ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବନି ଓଡ଼ିଆ ବ୍ଲଗ୍କୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମ ଘରକୁ କିଏ ଆସିବାର ଅଛନ୍ତି, ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ କିଏ ଆସୁଛନ୍ତି ଆଉ କ'ଣ ପାଇଁ ଆସୁଛନ୍ତି। ଆଉ ମୁଁ ଆଜି ଭିଡ଼ିଓରେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଦେଖିବେ କେମିତି ହେଇଛି ସେ ଜିନିଷଟା, କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ଦେଖେଇବା ପାଇଁ ଚାହୁଁଛି। ଆଉ ତେବେ ଚାଲନ୍ତୁ ଦେଖିବା।
Yes, Papa.
Yes, Papa.
Eating sugar.
Eating sugar.
No, Papa. କହିଦେ।
କହିବୁନି? ଆଉ ତୁ ଚକୋଲେଟ୍ ଖାଇବୁନି ନା? ଯାନି ସେପଟେ ଆ।
ଏ
ଗୁଡୁଲ।
ଛାଡ଼ ଛାଡ଼।
କ'ଣ କରୁଛି?
ବାହାର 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 ବାହାର।
ବାପରେ, ଛୁଆକୁ ଦେ କେତେ ଘିଚିଗା ତାକୁ। ଗୁଡୁଲ।
ଚାଲ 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 ଚାଲ।
କ'ଣ ହଉଛି? ଏମିତି ନେବ ଇଆଡୁ, ସେଆଡ଼େ ନେଇଯିବ।
ଏମିତି ଜାଣିଥିଲେ
ଏମାନେ ଯୋଉ ବସିଛନ୍ତି ନାଇଁ କି?
ନା ରେ ବନିତା, ଏମିତି ଏମାନେ ଆସିବେ ଆଉ ପରେ ତ ଏମାନେ ବାହାରି ପଡ଼େ ଜାଣିଥିଲେ ମନେ ଆଗରୁ ଆମେ ଡାକି ଦେଇଥାନ୍ତୁ। ଆମେ ରାନି କରିକି ଡାକିଛୁ।
ଫ୍ରେଣ୍ଡସ୍, ମୁଁ ଯେଉଁ ଆମ ଘରକୁ ଆସିବେ କିଏ କହୁଥିଲି, ସିଏ ହେଉଛନ୍ତି ଆମ ନାନୀ। ନାନୀ ଆଉ ଜିଜୁ ସିଏ ଆସିଛନ୍ତି ଆଜି। ଏ ଦେଖନ୍ତୁ, ନାନୀ ଆଉ ଜିଜୁ ଏପଟେ ବସିଛନ୍ତି। ଏ ଦେଖନ୍ତୁ, ଇଏ ବସିଛନ୍ତି ଜିଜୁ। ନାନୀ ଆସିଛନ୍ତି। ଆମ ପଟେ ଯେଉଁ ଭାଇ ଜିଉନ୍ତିଆ ଉପାସ କରନ୍ତି, ସେଇ ଉପାସ ସିଏ କରିଥିଲେ, କିନ୍ତୁ ସେଇ ଟାଇମ୍ରେ ସିଏ ଆସିପାରିନଥିଲେ। ଦୁବ ଖାଲି ଚଢ଼େଇକି ରଖିଦେଇଥିଲେ। ଇଏ ହେଉଛନ୍ତି ଆମ ବଡ଼ ନାନୀ, ସିଏ ହେଉଛନ୍ତି ସାନ ନାନୀ, ଇଏ ହେଉଛନ୍ତି ଆମ ବଡ଼ ନାନୀ, ଇଏ ହେଉଛନ୍ତି ମୋ ଭଣଜା, ସବୁଠୁ ବଡ଼ ଭଣଜା ସିଏ। ତ ନାନୀ ସେଇ ଦୁବ ଯେଉଁ ଚଢ଼େଇ ଦେଇଥିଲେ, ସେଇଟା ନେଇକି ଆସିଛନ୍ତି ଆଜି। ସେତେବେଳେ ତ ଆସିପାରିନଥିଲେ, ସେଥିପାଇଁ ଦୁବ ନେଇକି ଆସିଥିଲେ। ଆଜି ଭାଇମାନଙ୍କୁ ତାଙ୍କର ବନ୍ଦେଇଲେ। ଇଏ ଭଣଜା। ତାଙ୍କର ସେଇ ଟାଇମ୍ରେ କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଆସିପାରିନଥିଲେ।
ଓ ସିଏ ତ ଗୋଟେ ମିଠା ଖାଇଥିଲା।
ରୋଷେଇ ହେଲେ ଖାଇକି ଯିବେ ନାନୀ ଜିଜୁ। ଦି ନାନୀ ଆସିଥିଲେ।
ବିମାନ ଏନ୍ତା କରି ପାଇଗଲା ଭିଡ଼ ଘାଟ ଦୁଇଟା ପଡ଼ିଛନ୍।
ନାନୀ ଏବେ ବନ୍ଦେଇ ସାରିଲେ, ଇଏ ବି ଅଫିସ୍ ବାହାରି ଗଲେନି, ଏବେ ଇଏ ଅଫିସ୍ ଯିବେ।
ଯିବା ଯିବା।
ନାନୀ ଜିଜୁ ଏବେ ଖାଉଛନ୍ତି, ଗୁଗୁଲ ତାଙ୍କ ସହିତ ଖାଉଛି। ଇଏ ଆମର ସାନ ନାନୀ, ସାନ ଜିଜୁ। ବଡ଼ ନାନୀ ଆସିଥିଲେ, ଜିଜୁ ଆସିନଥିଲେ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି କ'ଣ ଦେଖେଇବାର ଅଛି, ଏଇଟା ହେଉଛି ସେଇ ଜିନିଷ। ମୁଁ ଆମାଜନରୁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି କହୁଥିଲି। ଏ ଦେଖନ୍ତୁ, ବେବି ପିଙ୍କ କଲର୍ର ଗୋଟେ ଡ୍ରେସ୍, ପୁରା ସେଟ୍ ଥିଲା। ଆମାଜନରୁ ଅର୍ଡ଼ର କରିଥିଲି ମୁଁ। ବହୁତ ସୁନ୍ଦର ଦେଖାଯାଉଥିଲା। କଲର୍ଟି ଆପଣମାନଙ୍କୁ ଠିକ୍ସେ ଦେଖାଯାଉନଥିବ ମୋବାଇଲରେ, ଆକ୍ଚୁଆଲ୍ କଲର୍ଟା ତାର ବହୁତ ସୁନ୍ଦର ଥିଲା। ବେବି ପିଙ୍କ କଲର୍ର, ପୁରା ପିଓର କଟନ୍। କୁର୍ତ୍ତି, ପ୍ୟାଣ୍ଟ ଆଉ ଦୁପଟ୍ଟା ପୁରା ସେଟ୍ ଥିଲା। ପ୍ୟାଣ୍ଟ ପ୍ଲାଜୋ ପ୍ୟାଣ୍ଟ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ପ୍ରିଣ୍ଟେଡ଼ ଅଛି, ପ୍ୟାଣ୍ଟ ବି ପ୍ରିଣ୍ଟେଡ଼ ଅଛି, କୁର୍ତ୍ତିଟା ବି ପ୍ରିଣ୍ଟେଡ଼ ଅଛି। ଏ ଦେଖନ୍ତୁ, ଏଇଟା କୁର୍ତ୍ତିଟି, ଡିଜାଇନଟା ଦେଖନ୍ତୁ, ବହୁତ ସୁନ୍ଦର ସିମ୍ପଲ୍ ଡ୍ରେସଟି। ତାର ସାଙ୍ଗରେ ଦୁପଟ୍ଟା ଦେଖନ୍ତୁ, ପୁରା ଲମ୍ବା ଅଛି ଦୁପଟ୍ଟା, ସଫ୍ଟ ଦୁପଟ୍ଟା। ଏଇ ଡ୍ରେସଟି ମୁଁ ଅର୍ଡ଼ର କରିଥିଲି।
ତେବେ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆଉ କ'ଣ କ'ଣ ସବୁ ଅର୍ଡ଼ର କରିଥିଲି ମୁଁ। ସବୁ ଜିନିଷ ମୁଁ ଆମାଜନରୁ ହିଁ ଅର୍ଡ଼ର କରିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ମୁଁ ମିଶୋରୁ ଆଣିଥିଲି ଆର୍ଟିଫିସିଆଲ୍ ପ୍ଲାଣ୍ଟ, ପାଞ୍ଚଟି ଅଛି। ବହୁତ କ୍ୟୁଟ୍ ଦେଖାଯାଉଛି, କଲର୍ ଗୁଡ଼ା ବି ବହୁତ ସୁନ୍ଦର ଅଛି। 200 ପଡ଼ିଥିଲା, ଏମିତି କିଛି 200 ଆସପାସ ପଡ଼ିଥିଲା। ଯେଉଁମାନେ ବାଇ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ସେୟାର କରିଦେବି, ସେଇଠୁ ଯାଇକି ଆପଣ ବାଇ କରିପାରିବେ। ଆଉ ଏଇଗୁଡ଼ା ସବୁ ମୁଁ ଆମାଜନରୁ ଆଣିଥିଲି, ଖାଲି ସେଇ ଆର୍ଟିଫିସିଆଲ୍ ଫ୍ଲାୱାରଟା ହିଁ ମିଶୋରୁ ଆଣିଥିଲି।